ଦର୍ଶକ ବନ୍ଧୁ, 28 ଅକ୍ଟୋବର 2023ରେ ଏହି ବର୍ଷର ଶେଷ ଚନ୍ଦ୍ରଗ୍ରହଣ ହେବ ଏବଂ ଏହି ଚନ୍ଦ୍ରଗ୍ରହଣ, ଏହି ବର୍ଷର ଶେଷ ଚନ୍ଦ୍ରଗ୍ରହଣ 28 ଅକ୍ଟୋବର ଏବଂ 29 ଅକ୍ଟୋବର ମଧ୍ୟରେ ଏହି ଗ୍ରହଣ ଲାଗିବାର ଏଇଥିପାଇଁ କୁହାଯାଉଛି କି 28 ଅକ୍ଟୋବରରେ ହାଣ୍ଡିଛାଡ଼ ବା ପାକତ୍ୟାଗର ଘଟଣା ଆସୁଥିବା ବେଳେ ଯଦି ଆମେ ଏଏମ୍କୁ ଦେଖିବା ବା ଇଂରାଜୀ କ୍ୟାଲେଣ୍ଡରକୁ ଦେଖିବା, ତାହେଲେ 29 ତାରିଖ ରାତି ବା 28 ତାରିଖ ରାତି ଏବଂ 29 ତାରିଖର ଆରମ୍ଭ ହେବାକୁ ଥିବା ଦିନ ପୂର୍ବରୁ ଯେଉଁ ରାତି 1:05ରେ ଏହି ଗ୍ରହଣ ଆରମ୍ଭ ହୋଇ 2ଟା 24ରେ ସରିବ। ଘଣ୍ଟେ 19 ମିନିଟ୍ ଅବଧିର ଏହି ଗ୍ରହଣ ଲାଗିବାକୁ ଯାଉଛି। ଯଦି ଆମେ ହିନ୍ଦୁ କ୍ୟାଲେଣ୍ଡରକୁ ଦେଖିବା, ତାହେଲେ 28 ତାରିଖ ସୂର୍ଯ୍ୟୋଦୟରୁ 29 ତାରିଖ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଗୋଟିଏ ଦିନ ହେଉଥିବା ବେଳେ 28 ତାରିଖ ରାତି 1:05ରେ ଏହି ଗ୍ରହଣ ଆରମ୍ଭ ହୋଇ ରାତି 2ଟା 24ରେ ସମାପିତ ହେବାକୁ ଯାଉଛି। ଯଦିଓ ଇଂରାଜୀ କ୍ୟାଲେଣ୍ଡରରେ ଏଏମ୍ ବୋଲି ଏହାକୁ କୁହାଯିବ। ତେବେ ମୋଟାମୋଟି ଭାବରେ ଏହି ଚନ୍ଦ୍ରଗ୍ରହଣ ନିଶ୍ଚିତ ମାତ୍ରାରେ କିଛି ରାଶିଙ୍କ ପାଇଁ ଭଲ, କିଛି ରାଶିଙ୍କ ପାଇଁ ଖରାପ। ଏନେଇ ମଧ୍ୟ ଆଜିର ପ୍ରସଙ୍ଗରେ ଆମେ ବିଷୟ ଉପସ୍ଥାପନା କରିବୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣାଟି ଏହା କି ନବରାତ୍ରିର ଗୋଟିଏ ଦିନ ପୂର୍ବରୁ ମଧ୍ୟ ଏକ ଗ୍ରହଣ ଅନୁଷ୍ଠିତ ହୋଇଥିଲା। ଦୁଇଟି ଗ୍ରହଣ ଲଗାତାର ଭାବରେ ସ୍ୱଳ୍ପ ଅବଧି ଭିତରେ ଆସିବା ଜ୍ୟୋତିଷ ଶାସ୍ତ୍ରରେ ଶୁଭ ସଂକେତ ବୋଲି ବିଚାର କରାଯାଏ ନାହିଁ। ଏହି ଲଗାତାର ଗ୍ରହଣ ଜନିତ ଯେଉଁ ପ୍ରତିକ୍ରିୟା ରହେ, ପ୍ରତିକ୍ରିୟା ସ୍ୱରୂପ ଭୂକମ୍ପ, ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଆହୁରି ମଧ୍ୟ ଏ ଗ୍ରହଣକୁ ନେଇ ଅନେକ ପ୍ରକାରର କଥା ରହିଛି। ଏ ସମ୍ବନ୍ଧରେ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ଦବାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯେମିତିକି ପ୍ରଥମରୁ କୁହାଯାଉଛି କି ଏହା ହେଉଛି 2023 ମସିହାର ଶେଷ ଚନ୍ଦ୍ର ଗ୍ରହଣ। ଏହି ଗ୍ରହଣଟି ମେଷ ରାଶି ଏବଂ ଅଶ୍ୱିନୀ ନକ୍ଷତ୍ର ଉପରେ ହେବାକୁ ଯାଉଛି। ଏହା ଖଣ୍ଡଗ୍ରାସ ଗ୍ରହଣ ବୋଲି ମଧ୍ୟ ଜ୍ୟୋତିଷ ଶାସ୍ତ୍ରମାନଙ୍କରେ କୁହାଯାଇଛି। ତେଣୁ ଏହି ଗ୍ରହଣର ପ୍ରଭାବ ଅନେକ ରାଶି ଉପରେ ଭିନ୍ନ ଭିନ୍ନ ସ୍ତରରେ ପହଞ୍ଚିବ। କିଛି ରାଶି ଏଥିରେ ଉପକୃତ ହେବା ବେଳେ କିଛି ରାଶିଙ୍କ ପାଇଁ ଏହା ନିଶ୍ଚିତ ପକ୍ଷରେ ଅଶୁଭ ପ୍ରଦ ରହିବ ବା ଅଶୁଭ ଫଳ ପ୍ରଦାନ କରିବ ବୋଲି ଜ୍ୟୋତିଷମାନେ କହିଛନ୍ତି। ତେବେ ଏସବୁ ଆଲୋଚନା କରିବା ପୂର୍ବରୁ ଗ୍ରହଣ କଥା ପ୍ରଥମେ ବୁଝାଯାଉ। ମହାଜାଗତିକ ଦୃଶ୍ୟରେ ସୂର୍ଯ୍ୟ ଏବଂ ଚନ୍ଦ୍ର ମଝିରେ ପୃଥିବୀ ରହିଲେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହୁଏ। କୁହାଯାଏ ସୂର୍ଯ୍ୟଙ୍କର ଯେଉଁ ରଶ୍ମି ରହିଛି ବା ଇନ୍ଦ୍ରଧନୁର ରଶ୍ମି ରହିଛି, ସପ୍ତରଙ୍ଗର ରଶ୍ମି ରହିଛି, ଏହା ପୃଥିବୀର ବାୟୁମଣ୍ଡଳରେ ଶୋଷି ହୋଇଯାଏ। କେବଳ ଲାଲ କିରଣଟି ଚନ୍ଦ୍ର ଉପରେ ପଡ଼ୁଥିବାରୁ ଚନ୍ଦ୍ର ଲୋହିତ ବର୍ଣ୍ଣ ଧାରଣ କରେ, ଯାହାକୁ ଲୋହିତ ଚନ୍ଦ୍ର ଗ୍ରହଣ ବୋଲି ମଧ୍ୟ କିଛି ଲୋକ ଅଭିହିତ କରିଥାନ୍ତି। ଏମିତି ବି ଅମାବାସ୍ୟାରେ ସୂର୍ଯ୍ୟ ଗ୍ରହଣ ଏବଂ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଲାଗିବାର ଘଟଣା ଆଗରୁ ମଧ୍ୟ ଘଟିଛି ଏବଂ 2023 ମସିହା 28 ଅକ୍ଟୋବରରେ ମଧ୍ୟ ଶରତ ପୂର୍ଣ୍ଣିମାର ଚନ୍ଦ୍ରଗ୍ରହଣ ଲାଗିବାର ଜଣାପଡ଼ିଛି। କୁହାଯାଉଛି କି ଯେଉଁ ଜାତକମାନଙ୍କରେ ଚନ୍ଦ୍ରର ଦୁର୍ବଳ ସ୍ଥିତି ରହିଛି, ଏହି ଜାତକମାନେ ମଧ୍ୟ ଏଥିପାଇଁ ପ୍ରଭାବିତ ହେବେ। ତେବେ ଗ୍ରହଣ ସମ୍ପର୍କରେ ପ୍ରଥମରୁ ଯେମିତି କହିଛି, 28 ତାରିଖ ରାତି 1:05ରେ ଏହି ଗ୍ରହଣ ଆରମ୍ଭ ହୋଇ ରାତି 2ଟା 24 ମିନିଟ୍ରେ ସରିବ। ଏହାର 9 ଘଣ୍ଟା ପୂର୍ବରୁ ଯଦି ପାକତ୍ୟାଗ ନୀତିକୁ ଦେଖାଯାଏ, ତାହେଲେ ଅପରାହ୍ନ 28 ତାରିଖ, ଅକ୍ଟୋବର 28, 2023 ମସିହା ଅପରାହ୍ନ 4ଟା 5 ମିନିଟ୍ରେ ପାକତ୍ୟାଗ ଆରମ୍ଭ ହୋଇଯିବ ଏବଂ ପରେ ପରେ ରାତି 2ଟା 24ରେ ଗ୍ରହଣ ସରିବା ପରେ ଆପଣମାନେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଯେମିତି ପୂର୍ବରୁ ଗ୍ରହଣ ସମୟରେ କରିଆସୁଥିଲେ ବା ପରଦିନର ଦୈନନ୍ଦିନ ଚର୍ଚ୍ଚାକୁ ଆରମ୍ଭ କରିପାରିବେ। ଏବେ ଆସିବା ଯେଉଁ ରାଶିମାନେ ଏଥିରେ ସିଧାସଳଖ ଚନ୍ଦ୍ରଗ୍ରହଣର ପ୍ରଭାବକୁ ଅନୁଭବ କରିବେ ବା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ, ଜ୍ୟୋତିଷମାନଙ୍କର ମତ ଅନୁଯାୟୀ ଏହି ଚନ୍ଦ୍ରଗ୍ରହଣ କେଉଁ କେଉଁ ରାଶିଙ୍କ ପାଇଁ କିଭଳି ଫଳପ୍ରଦ ହେବ, ତାହା ବର୍ଣ୍ଣନା କରିବା। ଯଦି ଆମେ ପ୍ରଥମରୁ ଯେମିତି କହିଥିଲେ କି ମେଷ ରାଶି ଅଶ୍ୱିନୀ ନକ୍ଷତ୍ର ଉପରେ ଏହି ଗ୍ରହଣ ପଡ଼ିବାକୁ ଯାଉଛି, ତେଣୁ ଜ୍ୟୋତିଷମାନଙ୍କ ମତରେ ଏହି ଗ୍ରହଣ ମେଷ ରାଶି ପାଇଁ ଶୁଭ ରହିବ ନାହିଁ। ସ୍ୱାସ୍ଥ୍ୟର ନିହାତି ଭାବରେ ଯତ୍ନ ନେବେ ଏବଂ ଯଦି ସତର୍କ ନ ରହିବେ, ସମ୍ଭବତଃ ଆର୍ଥିକ କ୍ଷତି ମଧ୍ୟ ସହିବାର ସମ୍ଭାବନା ରହିଛି। ଯଦି ଆମେ ବୃଷ ରାଶିକୁ ଦେଖିବା, ବୃଷ ରାଶିରେ ମଧ୍ୟ ସେତେଟା ଭଲ ପ୍ରଭାବ ପକାଇବ ନାହିଁ ଏହି ଗ୍ରହଣ, କାରଣ ଏଥିରେ ମଧ୍ୟ ଧନ କ୍ଷତି ହେବାର ସମ୍ଭାବନା ରହିଛି। ମିଥୁନ ରାଶିକୁ ଯଦି ଦେଖିବା, ତାହେଲେ ଏହି ଗ୍ରହଣ ମିଥୁନ ରାଶି ପାଇଁ ଶୁଭପ୍ରଦ ରହିବ, ଧନଲାଭ ହେବ, ଶରୀର ସ୍ୱାସ୍ଥ୍ୟ ଭଲ ରହିବ। ତେଣୁ ଏହି ଗ୍ରହଣ ମୋଟାମୋଟି ମିଥୁନ ରାଶି ପାଇଁ ଭଲ ରହିବ। କର୍କଟ ରାଶି ପାଇଁ ଯଦି ଦେଖିବା, ତାହେଲେ କର୍କଟ ରାଶି ପାଇଁ ଏହି ଗ୍ରହଣ ଅଶୁଭ ଫଳ ପ୍ରଦାନ କରିବାର ସମ୍ଭାବନା ରହିଛି। ଏଥିରେ ସ୍ୱାସ୍ଥ୍ୟ, ଯାତ୍ରା ଏବଂ ସମ୍ପତ୍ତିଗତ କ୍ଷତି ମଧ୍ୟ ହୋଇପାରେ। ସିଂହ ରାଶି ମଧ୍ୟ ବିଶେଷ କିଛି ଭଲ ଫଳ ଏହି ଗ୍ରହଣରୁ ପାଇବେ ନାହିଁ। ଖାସ କରି ନିଜର ପୁଅ ଝିଅଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କଥାରେ ଚିନ୍ତିତ ରହିବେ। ଏମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଯତ୍ନବାନ ହେବା ଉଚିତ। କନ୍ୟା ରାଶି ମଧ୍ୟ ନିଜ ଶରୀର ପାଇଁ ନିହାତି ଦୃଷ୍ଟି ଦେବା କଥା, ଗ୍ରହଣକୁ ମାନିବା କଥା ଏବଂ ନିଜର ଶରୀରର କେମିତି କ୍ଷତି ନ ହେବ ଏ ନେଇ ସତର୍କ ରହିବା ଉଚିତ ବୋଲି ଜ୍ୟୋତିଷମାନେ କହିଛନ୍ତି। କନ୍ୟା ପରେ ଯଦି ଆମେ ତୁଳାରାଶି କଥା କହିବା, ତାହେଲେ ଏହି ଗ୍ରହଣ ତୁଳାରାଶି ପାଇଁ ଭଲ ରହିବ, ଶୁଭଫଳ ପ୍ରଦାନ କରିବ। ଦାମ୍ପତ୍ୟ ଜୀବନ ମଧ୍ୟ ଭଲ ରହିବ। ତୁଳା ପରେ ଯଦି ବିଛାକୁ ଦେଖିବା, ତାହେଲେ ବିଛା ରାଶିରେ ଏହି ଗ୍ରହଣ ମୋଟାମୋଟି ଭାବରେ ଶୁଭପ୍ରଦ ଜମାରୁ ହେବ ନାହିଁ। ଏଭଳିକି ଏକ ବଡ଼ ଧରଣର କ୍ଷତି ମଧ୍ୟ ହେବାର ସମ୍ଭାବନା ରହିଛି। ଏବଂ ଯଦି ଆମେ ଧନୁରାଶିକୁ ଦେଖିବା, ତାହେଲେ ଧନୁରାଶି ଏହି ଗ୍ରହଣ ପାଇଁ ଅତ୍ୟନ୍ତ ଭଲ ରହିବ। ଏପରିକି ଧନ ଲାଭ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମକର ରାଶିକୁ ଦେଖିଲେ ମକର ରାଶି ନିଶ୍ଚିତ ମାତ୍ରାରେ ଗ୍ରହଣରେ ଭଲ ଫଳ ପାଇବେ। ପରିବାରରେ ଖୁସି ଆସିବ, ଖୁସିର ବାର୍ତ୍ତା ପାଇବେ। ଏଭଳିକି ଅନ୍ୟାନ୍ୟ ଦିଗରୁ ମଧ୍ୟ ପ୍ରାୟ ଲାଭ ପାଇବେ। କୁମ୍ଭ ରାଶିକୁ ଦେଖିଲେ କୁମ୍ଭ ରାଶି ମଧ୍ୟ ଗ୍ରହଣରୁ ଭଲ ଶୁଭଫଳ ପାଇବାର ସମ୍ଭାବନା ରହିଛି। ରହିଥିବା କାର୍ଯ୍ୟ ବା ଅଟକିଥିବା କାର୍ଯ୍ୟ ନିଶ୍ଚିତ ମାତ୍ରାରେ ସମାଧାନ ହେବ। ଆର୍ଥିକ ଦୃଷ୍ଟିକୋଣରୁ ନିଶ୍ଚିତ ମାତ୍ରାରେ ଲାଭବାନ ହେବାର ସମ୍ଭାବନା ରହିଛି। ଏବଂ ଯଦି ମୀନରାଶିକୁ ଦେଖିବା, ତାହେଲେ ମୀନରାଶି ଏତେଟା ଭଲ ଫଳ ଗ୍ରହଣରୁ ପାଇବେ ନାହିଁ ବା ଗ୍ରହଣ ପ୍ରଭାବରେ ମୀନରାଶିରେ ପ୍ରାୟ ପ୍ରାୟ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବାର ସମ୍ଭାବନା ରହିଥିବାରୁ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ପାଇଁ ଜ୍ୟୋତିଷମାନେ ପରାମର୍ଶ ଦେଇଛନ୍ତି। ତେଣୁ ଏବେ ଆପଣମାନେ ଜାଣିପାରୁଥିବେ କେଉଁ ରାଶି ପାଇଁ ଏହା ଶୁଭ ଏବଂ କେଉଁ ରାଶି ପାଇଁ ଏହା ଅଶୁଭ ଫଳ ପ୍ରଦାନ କରିବ। ଯଦି ଆମେ ଧାର୍ମିକ ଦୃଷ୍ଟିକୋଣରୁ ଦେଖିବା, ରାହୁକେତୁଙ୍କ ପ୍ରସଙ୍ଗ ତ ଆପଣମାନେ ଜାଣିଛନ୍ତି। ଦେବତାମାନଙ୍କ ମଧ୍ୟରେ ବସି ମୋହିନୀ ରୂପୀ ବିଷ୍ଣୁ ଯେତେବେଳେ ଦେବତାମାନଙ୍କୁ ଅମୃତ ଦେଉଥିଲେ, ସେତେବେଳେ ଏକ ରାକ୍ଷସ ବେଶ ଧାରଣ କରି ଅମୃତ ପାନ କରିଥିଲା। କିନ୍ତୁ ଭିତରକୁ ଉଦରକୁ ଯିବା ପୂର୍ବରୁ ଗଳାରେ ଅଟକିଥିବା ବେଳେ ନାରାୟଣଙ୍କ ଚକ୍ର ଏହି ରାକ୍ଷସକୁ ଦୁଇ ଭାଗରେ ବିଭକ୍ତ କରିଦେଇଥିଲା। ଯେହେତୁ ଅମୃତ ପାନ କରିଥିଲା ରାକ୍ଷସଟି, ତେଣୁ ସମ୍ପୂର୍ଣ୍ଣ ରୂପେ ମୃତ୍ୟୁବରଣ କରିନଥିଲା, କିନ୍ତୁ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ତେଣୁ ଉପର ଭାଗକୁ ବା ମୁଣ୍ଡ ଭାଗଟିକୁ ରାହୁ ଏବଂ ତଳ ଭାଗଟିକୁ କେତୁ ବୋଲି କୁହାଯାଏ। ଏବଂ ପରିଶେଷରେ ଅନେକ ବିବାଦ ହେବା ପରେ ରାହୁଙ୍କ ତଳେ ଏକ ସର୍ପ ଶରୀର ଏବଂ କେତୁଙ୍କ ମୁଣ୍ଡ ଉପରେ ଏକ ସର୍ପର ମୁଣ୍ଡ ଲଗେଇ ଦିଆଯାଇଥିଲା। ଏବଂ ଯେହେତୁ ସୂର୍ଯ୍ୟ ଏବଂ ଚନ୍ଦ୍ର ଏହି ରାକ୍ଷସ ସମ୍ପର୍କରେ ଜାଣିପାରି ସ୍ୱୟଂ ନାରାୟଣଙ୍କୁ ଏହି ସୂଚନା ଦେଇଥିଲେ, ଏଥିପାଇଁ ରାହୁ ଏବଂ କେତୁ ସର୍ବଦା ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ନିଜର ଶତ୍ରୁ ଭାବନ୍ତି ଏବଂ ସେମାନଙ୍କୁ ଗ୍ରହଣ କରୁଥିବା ଯୋଗୁଁ ଏମାନଙ୍କୁ ଗ୍ରହଣ ଶବ୍ଦ ବୋଲି କୁହାଯାଏ ବା ସୂର୍ଯ୍ୟଗ୍ରହଣ, ଚନ୍ଦ୍ରଗ୍ରହଣ ବୋଲି କୁହାଯାଏ। ପୌରାଣିକ ଆଖ୍ୟାନିକ ବାଦ ଆମର ପ୍ରାଚୀନ ସଂସ୍କୃତିରେ ଅନେକ ପ୍ରାବଧାନ ରହିଛି। ଗ୍ରହଣ ସମୟରେ ଆପଣମାନେ ଖାଦ୍ୟ ଗ୍ରହଣ କରିବେ ନାହିଁ, ପୂଜା ପାଠ କରିବେ ନାହିଁ ଏବଂ କୌଣସି ଭଗବାନଙ୍କ ମୂର୍ତ୍ତିକୁ ମଧ୍ୟ ସ୍ପର୍ଶ କରିବେ ନାହିଁ, ମନ୍ଦିରରେ ଦୀପ ଜାଳିବେ ନାହିଁ। ଏହା ବାଦ ଗ୍ରହଣରୁ ଉତ୍ତମ ଫଳ ପାଇବା ପାଇଁ ଆପଣ ଗାୟତ୍ରୀ ମନ୍ତ୍ର ଜପ କରିପାରିବେ ବା ଯେକୌଣସି ଦେବଦେବୀଙ୍କ ମନ୍ତ୍ର ନିଶ୍ଚିତ ମାତ୍ରାରେ ଜପ କରିବେ। ଯେଉଁମାନେ ବୟସ୍କ, ବୃଦ୍ଧ, ରୋଗୀ ଏବଂ ଯେଉଁମାନେ ଖାଦ୍ୟ ଅନିବାର୍ଯ୍ୟ ଖାଇବାର ରହିଛି, ଡାକ୍ତର ପରାମର୍ଶ ଦେଇଛନ୍ତି, ଏହି ରୋଗୀମାନେ ବା ବୟସ୍କ ଲୋକମାନେ ଯଦି ଖାଦ୍ୟ ଗ୍ରହଣ କରନ୍ତି, ତାହେଲେ ଏହା ତରଳ ଖାଦ୍ୟ ହୋଇଥିବାର ଆବଶ୍ୟକତା ରହିଛି। ପୁନର୍ବାର ଯଦି ଜ୍ୟୋତିଷମାନଙ୍କର ମତ ଧରିବା, ତାହେଲେ ଖାଦ୍ୟରେ ଗଙ୍ଗାଜଳ ଏବଂ ତୁଳସୀ ଟିକେ ପକାଇ ଏହାକୁ ଗ୍ରହଣ କଲେ ସମ୍ଭବତଃ କ୍ଷତିର ସମ୍ଭାବନା କମ୍ ରହିଥାଏ ଏବଂ ତରଳ ପଦାର୍ଥ ଗ୍ରହଣ କଲେ ଏହା ଜୀର୍ଣ୍ଣ ହେବାର ମଧ୍ୟ ପ୍ରକ୍ରିୟାକୁ ସହଜ ଏବଂ ତ୍ୱରାନ୍ୱିତ କରିଥାଏ। କୌଣସି ପ୍ରକାରର ବୋଝ ସୃଷ୍ଟି କରୁଥିବା ଖାଦ୍ୟ ବା ଅତ୍ୟଧିକ ଖାଦ୍ୟ ଗ୍ରହଣ ସମୟରେ ଗ୍ରହଣୀୟ ନୁହେଁ, କାରଣ ଏହା ଶରୀରକୁ ମଧ୍ୟ କ୍ଷତିଗ୍ରସ୍ତ କରିବାର ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ଅନେକ ପ୍ରାବଧାନ ତ ଗ୍ରହଣକୁ ନେଇ ରହିଛି। ତେଣୁ ଖାସ କରି ଏଥିରେ ଯେଉଁମାନଙ୍କର ରାଶିରେ ଏହାର ବିପରୀତ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି ଏବଂ ଖାସ କରି ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ଜ୍ୟୋତିଷମାନେ ପରାମର୍ଶ ଦେଇଥାନ୍ତି। ତେଣୁ ପୁନର୍ବାର କେବେ ଆଉ ଏକ ଗ୍ରହଣ ଆସିବ, ସମ୍ଭବତଃ ଆମେ ଏ ବିଷୟରେ ଚର୍ଚ୍ଚା କରିବା। କିନ୍ତୁ 28 ଅକ୍ଟୋବର 2023 ମସିହାରେ ଯେହେତୁ ବର୍ଷର ଶେଷ ଚନ୍ଦ୍ରଗ୍ରହଣ, ଏହି ଗ୍ରହଣରେ ଆପଣମାନଙ୍କ ପାଇଁ ଅନେକ ପ୍ରାବଧାନ ରହିଛି। ଏବଂ ଯଦି ପାକତ୍ୟାଗ ନୀତିକୁ ଦେଖିବା, ଏହି ନୀତି 28 ଅକ୍ଟୋବରରେ ଅପରାହ୍ନ 4ଟା ବାଜି 5 ମିନିଟରେ ଆରମ୍ଭ ହେବ ଏବଂ ରାତି 2ଟା ବାଜି 24 ମିନିଟ ଗତେ ଆପଣମାନେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିପାରିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଯାହା ଆପଣଙ୍କର ଦୈନନ୍ଦିନ ଚଳନୀରେ ରହିଛି, ଏହାକୁ ଆଗକୁ ବଢ଼ାଇ ପାରିବେ।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।